श्री यीशु मेरा शेर है, हम घोषणा कर रहा है। इंग्लिश से बोलेंगे, Arunachal belongs to Jesus.
ସମସ୍ତଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ମୋର ଆନ୍ତରିକ ନମସ୍କାର। ପ୍ରିୟ ଭାଇ ଏବଂ ଭଉଣୀମାନେ, ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ମୁଁ ଆଉ ଗୋଟେ ଭିଡ଼ିଓକୁ ମୁଁ ସ୍ୱାଗତ କରୁଅଛି। ତେବେ ଆଜିର ଭିଡ଼ିଓ ତିଆରି କରିବାର ତାର ଉଦ୍ଦେଶ୍ୟ ହେଉଛି, ଆପଣମାନେ ଥମ୍ବନେଲରୁ ହିଁ ଆପଣ ଜାଣିସାରିଥିବେ। ଆଜିର ଭିଡ଼ିଓ ତିଆରି କରିବା ଉଦ୍ଦେଶ୍ୟ ହେଉଛି ପ୍ରଭୁଙ୍କ ରାଜ୍ୟ କିଭଳି ଭାବରେ ମାନେ ବଢ଼ି ବଢ଼ି ଚାଲିଛି। ଏଇଟା ହେଉଛି ପ୍ରଭୁଙ୍କର ଏଭଳି ଏକ ରାଜ୍ୟ, ଏ ରାଜ୍ୟ କେବେ ହେଲେ ବି କମେ ନାହିଁ, ବରଂ ଈଶ୍ୱରଙ୍କ ରାଜ୍ୟ ଧୀରେ ଧୀରେ ବଢ଼େ। ଇଏ ବଢ଼ିବାର ଚାନ୍ସ ଅଛି, ବରଂ କମିବାର ବିଲକୁଲ ବି ଚାନ୍ସ ନାହିଁ। କିଛି ଦିନ ପୂର୍ବରୁ ଜଣେ ଖ୍ରୀଷ୍ଟିଆନ ବିରୋଧୀ ମୋତେ କମେଣ୍ଟ କଲେ ଯେ ଆମର ଧର୍ମ ସନାତନ ଧର୍ମ ହେଉଛି ପୃଥିବୀର ଶ୍ରେଷ୍ଠ ଧର୍ମ, ଆଉ ଆମ ଭାରତ ହେଉଛି ଏକ ହିନ୍ଦୁ ପ୍ରଧାନ ଦେଶ, ତେଣୁ ଏଠି କେବଳ ଆମର ରାଜ ଚାଲିବ। ମାନେ ସେ ଖ୍ରୀଷ୍ଟିଆନ ବିରୋଧୀଙ୍କର ତାଙ୍କର କହିବା ଅନୁସାରେ ଯେ ଭାରତ ହେଉଛି ଏକ ହିନ୍ଦୁ ପ୍ରଧାନ ଦେଶ, ସେଥି ନିମନ୍ତେ କେବଳ ହିନ୍ଦୁମାନଙ୍କର ହିଁ ରାଜ ଚାଲିବ ଭାରତ ଦେଶରେ। ସେତେବେଳେ ମୁଁ ଚିନ୍ତା କଲି ଏବଂ ମୁଁ ମଧ୍ୟ ତାଙ୍କୁ ରିପ୍ଲାଏ ଦେଇଥିଲି, ଯଦି ଭାରତ ଏକ ହିନ୍ଦୁ ପ୍ରଧାନ ଦେଶ, ତେବେ ସମଗ୍ର ପୃଥିବୀ ହେଉଛି ଖ୍ରୀଷ୍ଟିଆନ ପ୍ରଧାନ, ବା ଆମେ କହିପାରିବା ସମଗ୍ର ବିଶ୍ୱ ହେଉଛି ଖ୍ରୀଷ୍ଟିଆନ ମାନଙ୍କର ସଂଖ୍ୟା ହେଉଛି ମାନେ ବହୁଳ। ଯଦି ଆମେ ଭାରତ ସମେତ କିଛିଟା ଆମେ ଦେଶକୁ ଯଦି ଆମେ ବାଦ ଦେବା, ତେବେ ଅନ୍ୟ ଯେଉଁ ଦେଶ ଗୁଡ଼ିକ ରହିଲା, 200ଟି ଦେଶରୁ ମାତ୍ର ଅଳ୍ପ କେତୋଟି ଦେଶକୁ ବାଦ ଦେଲେ ପ୍ରାୟ ସମସ୍ତ ଦେଶ ଗୁଡ଼ିକ ହେଉଛନ୍ତି ଖ୍ରୀଷ୍ଟିଆନ ଦେଶ, ବା ଯେଉଁଠାରେ ଖ୍ରୀଷ୍ଟିଆନ ମାନଙ୍କ ସଂଖ୍ୟା ଅଧିକ। ହେଇପାରେ ଡିନୋମିନେସନ ଗୁଡ଼ିକ ଅଲଗା ଅଲଗା ହେଇପାରେ, ଯେମିତିକି ବାପ୍ଟିଷ୍ଟ ହେଲା, କ୍ୟାଥଲିକ ହେଲା, ପ୍ରୋଟେଷ୍ଟାଣ୍ଟ ହେଲା କିମ୍ବା ପେଣ୍ଟିକଷ୍ଟ ହେଲା, ଏପରିକି ଅଲଗା ଅଲଗା ହେଇପାରେ, ଡିନୋମିନେସନ ଅଲଗା ଅଲଗା ହେଇପାରେ। କିନ୍ତୁ ଯଦି ଆମେ ଖ୍ରୀଷ୍ଟିଆନ ବୋଲି ଯଦି ଶବ୍ଦଟା ନାଁ ନେବା, ତେବେ ସମଗ୍ର ପୃଥିବୀରେ ଖ୍ରୀଷ୍ଟିଆନ ମାନଙ୍କ ସଂଖ୍ୟା ହେଉଛି ବହୁଳ। ତେବେ ଆଉ ଗୋଟେ ମାନେ ବ୍ୟାଡ୍ ନ୍ୟୁଜ୍ ବର୍ତ୍ତମାନ ଆସିଛି। ଏ ବ୍ୟାଡ୍ ନ୍ୟୁଜ୍ ହେଉଛି ଖ୍ରୀଷ୍ଟିଆନ ବିରୋଧୀମାନଙ୍କ ନିମନ୍ତେ ଏବଂ ଗୁଡ୍ ନ୍ୟୁଜ୍ ହେଉଛି ଖ୍ରୀଷ୍ଟିଆନ ମାନଙ୍କ ନିମନ୍ତେ। ଖ୍ରୀଷ୍ଟିଆନ ବିରୋଧୀ ନିମନ୍ତେ ବ୍ୟାଡ୍ ନ୍ୟୁଜ୍ ବା ଖରାପ ଖବର, ଆଉ ଖ୍ରୀଷ୍ଟିଆନ ମାନଙ୍କ ନିମନ୍ତେ ଭଲ ଖବର। ଖବରଟି କ'ଣ? ଖବରଟି ଜଣାଇବା ପୂର୍ବରୁ ଆଉ ଗୋଟେ ବିଷୟ ମୁଁ ଆପଣଙ୍କୁ ମନେ ପକାଇଦେବା ଚାହେଁ। କିଛି ଦିନ ପୂର୍ବରୁ ନେପାଳକୁ ଘୋଷଣା କରାଯାଇଥିଲା ଯେ ଇଏ ହେଉଛି ଏକ ମାନେ ଖ୍ରୀଷ୍ଟିଆନ ପରିସର ଭାବରେ ଘୋଷଣା କରାଯାଇଥିଲା ନେପାଳକୁ। ତେବେ ପ୍ରିୟ ବନ୍ଧୁଗଣ, ଖ୍ରୀଷ୍ଟରେ ପ୍ରିୟ ଭାଇ ଏବଂ ଭଉଣୀମାନେ, ବର୍ତ୍ତମାନ ଆଉ ଗୋଟେ ଖବର ବର୍ତ୍ତମାନ ସାମ୍ନାକୁ ଆସିଛି। ଅରୁଣାଚଳ ପ୍ରଦେଶ, ଆପଣ ନାଁ କେବେ ଶୁଣିଥିବେ ଅରୁଣାଚଳ ପ୍ରଦେଶ। ଏଇ ଯେଉଁ ଅରୁଣାଚଳ ପ୍ରଦେଶରେ ବର୍ତ୍ତମାନ ଖ୍ରୀଷ୍ଟିଆନମାନଙ୍କ ସଂଖ୍ୟା ହେଉଛି ବହୁତ। ଯେପରିକି ଆମର ଭାରତବର୍ଷରେ ହିନ୍ଦୁ ସଂଖ୍ୟା ଅଧିକ ଯଦି ଟୋଟାଲ ଆମେ ଦେଖିବା, କିନ୍ତୁ ଯଦି ରାଜ୍ୟ ଭିତରେ ଦେଖିବା, ଅରୁଣାଚଳ ପ୍ରଦେଶରେ ଅଧିକ ଖ୍ରୀଷ୍ଟିଆନ ଲୋକମାନେ ବାସ କରନ୍ତି। କେବଳ ଅରୁଣାଚଳ ପ୍ରଦେଶ ନୁହେଁ, କେରଳ ଅଛି, ତା ସହିତ ଗୋଆ ଅଛି, ଏପରି କେତୋଟି ରାଜ୍ୟ ଅଛି ଯେଉଁ ରାଜ୍ୟ ଗୁଡ଼ିକରେ ଖ୍ରୀଷ୍ଟିଆନ ମାନଙ୍କର ସଂଖ୍ୟା ହେଉଛି ଅଧିକ। ବର୍ତ୍ତମାନ ଅରୁଣାଚଳ ପ୍ରଦେଶକୁ ଘୋଷଣା କରାଗଲା ଇଏ ହେଉଛି ଏକ ଖ୍ରୀଷ୍ଟିଆନ ରାଜ୍ୟ। ହଁ ପ୍ରିୟ ବନ୍ଧୁଗଣ, ଅରୁଣାଚଳ ପ୍ରଦେଶକୁ ଖ୍ରୀଷ୍ଟିଆନ ରାଜ୍ୟ ଭାବରେ ଘୋଷଣା କରାଗଲା।
ଏ କଥା ଶୁଣିକି ଖ୍ରୀଷ୍ଟିଆନ ଲୋକମାନେ ନିହାତି ଆନନ୍ଦ କରିବେ, ଯାହା ହଉ ଏକ ରାଜ୍ୟ ହେଇଗଲା, ମାନେ ଖ୍ରୀଷ୍ଟିଆନ ରାଜ୍ୟରେ ପରିଣତ ହେଲା। କିନ୍ତୁ ଏଇ କଥା ଶୁଣିକି ସେଇମାନଙ୍କର ମାନେ ମୁଣ୍ଡରେ ଚିନ୍ତା ପଶିବ ବା ସେମାନେ ଭାବିବେ ଆଉ ସେମାନେ ଈର୍ଷାରେ ଜଳି ଉଠିବେ। କେଉଁମାନେ? ଖ୍ରୀଷ୍ଟିଆନ ବିରୋଧୀମାନେ। ଏଇଟା କାହିଁକି ଖ୍ରୀଷ୍ଟିଆନ ରାଜ୍ୟରେ ପରିଣତ ହେଲା? କାରଣ ଯଦି ଆମେମାନେ ଅନ୍ୟ ଦୃଷ୍ଟିରେ ଦେଖିବା, ହିନ୍ଦୁମାନେ ଯେଉଁ କହନ୍ତି ଧର୍ମ ରକ୍ଷା, ଧର୍ମ ରକ୍ଷା, ବେଶୀ ଖ୍ରୀଷ୍ଟିଆନ ବିରୋଧୀମାନେ କହନ୍ତି ଆମେ ହେଉଛୁ ଧର୍ମ ରକ୍ଷକ, ଆମେ ଧର୍ମ ରକ୍ଷା କରୁଛୁ। କିନ୍ତୁ ମୋର କହିବାର କଥା ହେଉଛି, ଯେଉଁ ଖ୍ରୀଷ୍ଟିଆନ ବିରୋଧୀମାନେ ଖ୍ରୀଷ୍ଟିଆନ ନୀତିକୁ ବା ପ୍ରଭୁ ଯୀଶୁଙ୍କୁ, ଯୀଶୁଙ୍କର ଲୋକମାନଙ୍କୁ ନିଚା ଦେଖେଇକି ନିଜ ଧର୍ମକୁ ଉପରେ ରଖିବା ପାଇଁ ଚେଷ୍ଟା କରନ୍ତି, ସେଇମାନଙ୍କ ନିମନ୍ତେ ଏକ ଚେତାବନୀ। ତୁମେ ମାନେ ଧର୍ମ ରକ୍ଷା କରୁଛୁ, ଧର୍ମ ରକ୍ଷା କରୁଛୁ ବୋଲି ଏମିତି କହୁଥିବ, ଆଉ ଏଇପଟେ ଗୋଟେ ପରେ ଗୋଟେ ଲୋକମାନେ ସେମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଜାଣି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନିଜର ବ୍ୟକ୍ତିଗତ ଉଦ୍ଧାରକର୍ତ୍ତା ଭାବରେ ସେ ଗ୍ରହଣ କରୁଥିବେ ସେମାନେ। ହୁଏତ ଏକଥା ସତ ଯେ ଖ୍ରୀଷ୍ଟିଆନ ଲୋକମାନେ ମଧ୍ୟ ଖ୍ରୀଷ୍ଟିଆନିଟିକୁ ପରିତ୍ୟାଗ କରୁଛନ୍ତି, ସେମାନେ ମଧ୍ୟ ବିଭିନ୍ନ ଧର୍ମକୁ ଗ୍ରହଣ କରୁଛନ୍ତି। ଖ୍ରୀଷ୍ଟିଆନରୁ ହିନ୍ଦୁ କିଏ ହେଇଯାଉଛି, ଆଉ ଖ୍ରୀଷ୍ଟିଆନରୁ ମୁସଲିମ କିଏ ହେଇଯାଉଛି, ଖ୍ରୀଷ୍ଟିଆନରୁ ବୌଦ୍ଧ କିଏ ହେଇଯାଉଛି। ସେ ଯାହା ବି ହେଉ, ଏସବୁ ତ ମୁଁ ଜାଣିନି କିଏ ହେଇଛି, କିନ୍ତୁ ଜଷ୍ଟ ଗୋଟେ କଥା ପଡ଼ିଲା ବୋଲି ମୁଁ କହିଲି। ଖ୍ରୀଷ୍ଟିଆନରୁ ହିନ୍ଦୁ ଯେତିକି ହେଉଛନ୍ତି, ଖ୍ରୀଷ୍ଟିଆନରୁ ମୁସଲିମ ଯେତିକି ହେଉଛନ୍ତି, ତାର 10 ଗୁଣ ଲୋକ ହିନ୍ଦୁରୁ ଖ୍ରୀଷ୍ଟିଆନ ହେଉଛନ୍ତି। ତେବେ ପ୍ରିୟ ବନ୍ଧୁଗଣ, ଏଇଟା ହେଉଛି ମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଏକ ଚମତ୍କାର ବୋଲି ଆମେ କହିପାରିବା। ଆଉ ଯିଏ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଥରେ ପାଇଛି, ସେ ତା ଜୀବନରେ କେବେ ବି ଭୁଲିବ ନାହିଁ, ପ୍ରକୃତରେ ଯିଏ ପାଇଛି। ଆଉ ଯିଏ ପ୍ରକୃତରେ ନ ପାଇଛି, ଆଉ ଯିଏ କେବଳ ପ୍ରଭୁ ଯୀଶୁଙ୍କର କେବଳ ଚମତ୍କାରକୁ ଦେଖିକି ମାନେ ତାଙ୍କ ନିକଟକୁ ଆସିଛି ଯେ ମୁଁ ଯଦି ଯୀଶୁଙ୍କ ପାଖକୁ ଯିବି, ମୋର ରୋଗ ଖାଲି ଭଲ ହେଇଯିବ, ମୋର ସମସ୍ୟା ସମାଧାନ ହେଇଯିବ। ହଁ, ପ୍ରଭୁ ଯୀଶୁ ସମସ୍ୟା ସମାଧାନ କରନ୍ତି, କିନ୍ତୁ ତାର ଅର୍ଥ ଏହା ନୁହେଁ ଯେ ଆମେ ପ୍ରଭୁ ଯୀଶୁଙ୍କୁ ଗୋଟେ ବନ୍ଧନ ଭିତରେ ଆମେ ରଖିପାରିବା ଯେ ଆମେ ଯାହା କହିବୁ ଆମର କଥା ଅନୁସାରେ ପ୍ରଭୁ ଯୀଶୁ ଉଠବସ ହେବେ, ସେମିତି ନୁହେଁ। ପରମେଶ୍ୱର କାହାର ଚାକର ନୁହନ୍ତି ଯେ ସେ ମଣିଷ କଥାରେ ଉଠବସ ହେବେ। ଆମେ ପ୍ରାର୍ଥନା କରିବା, ଉତ୍ତର ଦେବା କାମ ହେଉଛି ପ୍ରଭୁ ଯୀଶୁଙ୍କର। କିନ୍ତୁ କେବଳ ମୁଁ ଯଦି ଯୀଶୁଙ୍କୁ ବିଶ୍ୱାସ କରିଯିବି, ମୋ ଜୀବନରେ କେବେ ବି ସମସ୍ୟା ଆସିବ ନାହିଁ, ଏଇଭଳି ଚିନ୍ତାଧାରା ରଖୁଥିବା ଲୋକମାନେ ବି ଅନେକ ଅଛନ୍ତି। ଯେଉଁମାନେ ଏଇଭଳି ଚିନ୍ତାଧାରା ରଖିକି ସେମାନେ ଯୀଶୁଙ୍କ ପାଖକୁ ଆସନ୍ତି, ସେମାନେ ଅତି ଶୀଘ୍ର ସେମାନେ ପଛକୁ ଫେରିଯାଆନ୍ତି, ସେମାନେ ପୁଣି ଥରେ ନିଜ ଧର୍ମକୁ ପ୍ରତ୍ୟାବର୍ତ୍ତନ କରନ୍ତି। ମୁଁ ନିଜେ ଦେଖିଛି ଆଜ୍ଞା, ମୋ ଜୀବନର ଗୋଟେ ଜ୍ୱଳନ୍ତ ସାକ୍ଷ୍ୟ ମଧ୍ୟ ଅଛି। ଗୋଟେ ପରିବାର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ସେମାନେ ବିଶ୍ୱାସ କଲେ, ଆଉ ସେମାନଙ୍କୁ ଡୁବନ ମଧ୍ୟ ଦିଆଗଲା। ଆଉ ଯିଏ ଡୁବନ ଦେଲେ, ମୁଁ ଦେଇନଥିଲି, ଆଉ ଜଣେ ପାଷ୍ଟର ଡୁବନ ଦେଲେ। କିନ୍ତୁ ଡୁବନ ବିଷୟରେ କିଛି ନ କହିକି ଡୁବନ କାହିଁକି ନିଆଯାଏ ଆଉ ଯୀଶୁଙ୍କ ପାଖକୁ ଲୋକମାନେ କାହିଁକି ଆସନ୍ତି, ଆସିଲା ପରେ ମାନେ ରୋଗ ବ୍ୟାଧି ଆଉ ବିଲକୁଲ ହେବ ନାହିଁ, ମାନେ ଏମିତି ବି ଶିକ୍ଷା ଦେବା ପାଷ୍ଟର ମାନେ ଅଛନ୍ତି ଆଜିକାଲି ଦୁନିଆରେ। ଆଉ ସେମାନେ ଯୀଶୁଙ୍କ ପାଖକୁ ଏଥିପାଇଁ ଆସିଥିଲେ, ଆମ ଜୀବନରେ ଟୋଟାଲ ହିଁ କେବେ ସମସ୍ୟା ନ ଆସୁ। ଆଉ ସେଥି ନିମନ୍ତେ ଯେତେବେଳେ ତାଙ୍କ ଜୀବନରେ ସୁଖ ପରେ ପୁଣି ଥରେ ପରୀକ୍ଷା ଆସିଲା ତାଙ୍କ ଜୀବନରେ, ସେମାନେ ପୁଣି ଥରେ ନିଜର ଧର୍ମକୁ ପ୍ରତ୍ୟାବର୍ତ୍ତନ କଲେ, ପୁଣି ଫେରିଗଲେ ସେମାନେ। ଆଉ ଏମିତି ଫେରିଯିବାଟା ହେଉଛି ସ୍ୱାଭାବିକ, ଏଥିରେ ଚମତ୍କୃତ ହେବାର କୌଣସି ଆବଶ୍ୟକ ନାହିଁ, କୌଣସି ବିଷୟ ନାହିଁ। ତେବେ ପ୍ରିୟ ବନ୍ଧୁଗଣ, ଏ ଭିଡ଼ିଓଟି ସେୟାର କରନ୍ତୁ ଏବଂ ମୁଁ ଯେଉଁ ଶିଖେଇଲି ଏ ଶିକ୍ଷାକୁ ମଧ୍ୟ ଅନ୍ୟମାନଙ୍କୁ ଦିଅନ୍ତୁ। କାହାକୁ ଆପଣ ମାନେ ପୁରା ଗ୍ୟାରେଣ୍ଟି ଦିଅନ୍ତୁ ନାହିଁ ଯେ ଯଦି ତୁମେ ଯୀଶୁଙ୍କ ପାଖକୁ ଆସିବ, ତୁମ ଜୀବନରେ କେବେ ସମସ୍ୟା ହେବ ନାହିଁ। ଏମିତି କେବେ ବି ଗ୍ୟାରେଣ୍ଟି ଦିଅନ୍ତୁ ନାହିଁ, କାରଣ ଏଇଟା ହେଉଛି ଭୁଲ ବିଷୟ ଅଟେ। ତେବେ ପ୍ରିୟ ବନ୍ଧୁଗଣ, ଆପଣ ସୁସମାଚାର ପ୍ରଚାର କରନ୍ତୁ।